ଆଉ ଗୋଟିଏ ନୂଆ ଭିଡ଼ିଓରେ ଆମେ କିଛି ପଢ଼ିବା। ଏ ଭିଡ଼ିଓଟିର ନାଁ ହେଉଛି ଆସ ପଢ଼ିବା ଆଉ ଖେଳିବା ସଂଖ୍ୟାମାନଙ୍କ ସହିତ। ଆମେ ତ ସଂଖ୍ୟା ପୂର୍ବ ଭିଡ଼ିଓରେ ପଢ଼ିଛନ୍ତି। ଏ ସଂଖ୍ୟାମାନଙ୍କ ସହିତ ଆମେ କେମିତି ଖେଳିପାରିବା ଆଉ କେମିତି ଆଉ ସଂଖ୍ୟା ସହିତ କିଛି ଭିନ୍ନ ଧରଣର ଜିନିଷ କରିପାରିବା, ଏଇ ଭିଡ଼ିଓରେ ଆମେ ଦେଖିବା। Welcome back to Odia Pathshala. ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଲେ ସବୁ ଜିନିଷ ଗୁଡ଼ାକ ବୁଝି ହେବ, ଜାଣି ହେବ। ମୁଁ ଚେଷ୍ଟା କରିଛି ଭଲ ଭାବରେ ସବୁକିଛି ଜିନିଷକୁ ଏ ଭିଡ଼ିଓରେ ବତେଇବା ପାଇଁ, ଶିଖେଇବା ପାଇଁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପାଠଶାଳାକୁ। ସଂଖ୍ୟା 1ରୁ 100, ନମ୍ବର୍ସ 1 ଟୁ 100। ଏଠି ଦେଖ ପିଲାମାନେ, 1, 2, 3, 4 କରି 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ାକ ଏଠି ଲେଖା ହେଇଛି। ହେଲା, ଆମେ ଏବେ ଏଇ ସଂଖ୍ୟାମାନଙ୍କ ସହିତ କ'ଣ ଖେଳିପାରିବା, କେମିତି ଆମେ ଗୋଟେ ଗେମ୍ ଖେଳିପାରିବା ଏ ସଂଖ୍ୟାମାନଙ୍କ ସହିତ, ସେଇଟା ଆମେ ଆଗକୁ ଦେଖିବା। ଯେମିତି କହିଥିଲି, ସଂଖ୍ୟାମାନଙ୍କ ସହିତ ଆମେ ଖେଳିବା। ଆମେ କେମିତି ଖେଳିବା ସଂଖ୍ୟାମାନଙ୍କ ସହିତ, ଆଉ ସେଇ ସଂଖ୍ୟାମାନଙ୍କ ସହିତ ଖେଳିଲେ ସଂଖ୍ୟାମାନେ ଆମକୁ କେମିତି ଭଲ ଲାଗିବେ, ସେଇଟା ଆମେ ଏବେ ପଢ଼ିବା। ତ ଦେଖ ପିଲାମାନେ, ସଂଖ୍ୟା ତ ଅଛି, ସଂଖ୍ୟା ସହିତ ଆମେ କ'ଣ ଖେଳିପାରିବା? ଆମେ ସଂଖ୍ୟାର ଗୋଟେ ସଂଖ୍ୟାକୁ ନେଇକି ତା ପୂର୍ବ ସଂଖ୍ୟା କେମିତି ବାହାର କରିବା, ସେଇଟା ଆମେ ଏବେ ଶିଖିବା। ଦେଖ, ଏଠି ଗୋଟେ ମୁଁ ବାକ୍ସ ବନେଇଛି। ସେ ବାକ୍ସ ଭିତରେ 1, 2, 3, 4, 5, 6, 7, 8, 9, 10 ଲେଖିଛି ନା? ତ ଏଇ ଯେଉଁ ବାକ୍ସଟି ରହିଲା, ଏଠି ସବୁ ସଂଖ୍ୟା ଲେଖା ହେଇଛି। ଯଦି ମୋତେ ଜଣେ ପଚାରିବ କି 7ର ପୂର୍ବ ସଂଖ୍ୟାଟି କିଏ, ତ ଏଇ ବାକ୍ସ ଦେଖିକି ମୁଁ କହିପାରିବି ନା କି 7ର ପୂର୍ବ ସଂଖ୍ୟାଟି ହେଉଛି 6। ଏଇଟାକୁ କୁହନ୍ତି ସଂଖ୍ୟାର ଗୋଟେ ଲାଇନ୍। ଆମେ ବନେଇବା, ଗୋଟେ ବାକ୍ସ ବନେଇବା, ସେଥିରେ କିଛି ସଂଖ୍ୟା ଆମେ ଲେଖିପାରିବା। ଲେଖିକି ସେଥିରୁ ଆମେ ବାହାର କରିପାରିବା ତା ପୂର୍ବରେ ଥିବା କେଉଁ ସଂଖ୍ୟାଟି ଅଛି। ତ ଏଠି ମୁଁ ଏଇ ବାକ୍ସରେ ଏରୋମାର୍କ ଦେଇକି ବୁଝେଇ ଦେଇଛି କି ପୂର୍ବବର୍ତ୍ତୀ ସଂଖ୍ୟା ଆମେ କେମିତି ବାହାର କରିପାରିବା, ଆଉ ତାର ଉଦାହରଣ ଗୁଡ଼ାକ ମୁଁ ଆଗକୁ କହୁଛି। ଏଇଠି ଗୋଟେ ସଂଖ୍ୟା ଦିଆହେଇଛି 5। 5ର ପୂର୍ବବର୍ତ୍ତୀ ସଂଖ୍ୟା କେଉଁଟା ଆମକୁ ବାହାର କରିବାକୁ ପଡ଼ିବ। ତ 5 ପୂର୍ବରୁ କ'ଣ ଆସେ? 5 ପୂର୍ବରୁ ଆସେ 4। ତ 5ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4। ଏବେ ଆଉ ଗୋଟେ ଉଦାହରଣ ନେବା, ସଂଖ୍ୟା 16। 16 ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବା ପୂର୍ବ ସଂଖ୍ୟା କିଏ? 16 ପୂର୍ବରୁ କେଉଁ ସଂଖ୍ୟାଟି ଆସେ? 16 ପୂର୍ବରୁ ସଂଖ୍ୟା 15 ଆସେ। ତ ଏଇଭଳିଆ ଆମେ ବାହାର କରିବା ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ। 53ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 52। 100ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 99। ପୂର୍ବବର୍ତ୍ତୀ ସଂଖ୍ୟା। ତ ଆମେ ଗୋଟେ ଗେମ୍ ଖେଳିଲେ ସଂଖ୍ୟାମାନଙ୍କ ସହିତ, ଏବେ ଆମେ ଦ୍ୱିତୀୟ ଗେମ୍ ଖେଳିବା ସଂଖ୍ୟାମାନଙ୍କ ସହିତ। ତ ଦ୍ୱିତୀୟ ଗେମ୍ଟି ହେଉଛି ପରବର୍ତ୍ତୀ ସଂଖ୍ୟା ବା ଆଫ୍ଟର ନମ୍ବର। ତ ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆମେ କେମିତି ବାହାର କରିପାରିବା? ଆମେ ଯେମିତି ବାହାର କଲେ ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ବି ଆମେ ସେମିତି ବାହାର କରିବା। ଦେଖ, ସେଇଭଳିଆ ଏଇଠି ବି ମୁଁ ସେଇଭଳିଆ ଗୋଟେ ବାକ୍ସ ବନେଇଛି, କିନ୍ତୁ ପୂର୍ବବର୍ତ୍ତୀ ସଂଖ୍ୟାରେ ଯେଉଁ ଏରୋମାର୍କଟା ଥିଲା ଆମର ବାମ ପାର୍ଶ୍ୱରେ, ଏବେ ଦେଖ ସେ ଏରୋମାର୍କଟା ଡାହାଣ ପାର୍ଶ୍ୱକୁ ଅଛି, ସେ ତୀର ଚିହ୍ନଟା ଡାହାଣ ପାର୍ଶ୍ୱକୁ ଅଛି। ଯେମିତି ସେଠି 2 ପାଖରେ ଥାଇକି ଆମେ 1କୁ ଯାଉଥିଲେ, ଏଠି ସେମିତି 1ରେ ଥାଇକି ଆମେ 2 ପାଖକୁ ଆସୁଛନ୍ତି। ତା ମାନେ ହେଲା 1ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 2। ସେଇଭଳି 4ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 5, 8ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 9। ତାପରେ ଆମେ କିଛି ଉଦାହରଣ ଦେଖିବା। ଯେମିତି ମୁଁ କହିଲି ପରବର୍ତ୍ତୀ ସଂଖ୍ୟା, ଏଠି ତମେ ଉଦାହରଣ ଦେଖିପାରିବ। 8ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 9। ତାପରେ ଉଦାହରଣ ଦେଖ ହେଉଛି 34ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 35। ତ ତମେମାନେ କ'ଣ କରିପାରିବ? ତମେମାନେ ଗୋଟେ ବାକ୍ସ ବନେଇ ପାରିବ, ସେଥିରୁ 30ରୁ 40 ଭିତରେ ସଂଖ୍ୟା ଲେଖିପାରିବ, ତା ଭିତରେ ବାହାର କରିପାରିବ 34ର ପରବର୍ତ୍ତୀ ସଂଖ୍ୟାଟି କିଏ। ହେଲା? ଆଉ ଗୋଟେ ଉଦାହରଣ ଦେଖ, 76ର ପରବର୍ତ୍ତୀ ସଂଖ୍ୟା ହେଉଛି 77, ଆଉ 93ର ପରବର୍ତ୍ତୀ ସଂଖ୍ୟା ହେଉଛି 94। ଏମିତି କରି ତମେ ଯେକୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ବାହାର କରିପାରିବ। ସେଇଭଳିଆ ପୂର୍ବବର୍ତ୍ତୀ ସଂଖ୍ୟା ବି ଯେମିତି ମୁଁ କହିଥିଲି, ସେଇଭଳିଆ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି ବି ବାହାର କରିପାରିବ। ତେଣୁ ଆମେ ଏବେ ପଢ଼ିଲେ କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ୟା ପରେ ଦେଖିବା ଆମେ କେଉଁ ସଂଖ୍ୟା ପଢ଼ିବା। ଏବେ ଆମେ ଆଉ ଗୋଟିଏ ଜିନିଷ ପଢ଼ିବା, ସେଇଟା ହେଲା ମଧ୍ୟବର୍ତ୍ତୀ ସଂଖ୍ୟା ବା ବିଟୱିନ୍ ନମ୍ବର। ତ ଆମେ ଦୁଇଟା ପଢ଼ିଲେ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ଇଏ ହେଉଛି ମଧ୍ୟବର୍ତ୍ତୀ, ମାନେ ଦୁଇଟି ସଂଖ୍ୟାରେ ଥିବା ମଝି ସଂଖ୍ୟାଟିକୁ ଆମେ ବାହାର କରିପାରିବା। ଯେମିତି ମୁଁ ପୂର୍ବରୁ ବତେଇଥିଲି, ଗୋଟେ ବାକ୍ସ ତିଆରି କରିକି ଆମେ ସେଥିରେ କିଛି ଗୋଟିଏ ସଂଖ୍ୟାର ତା ପୂର୍ବ ସଂଖ୍ୟା ବା ପର ସଂଖ୍ୟା ବାହାର କରିପାରନ୍ତି, ସେଇଭଳି ଆମେ ଆଉ ଗୋଟେ ବି ବାକ୍ସ ତିଆରି କରି ତା ଭିତରୁ ଦୁଇଟି ସଂଖ୍ୟାର ମଝି ସଂଖ୍ୟାଟିକୁ ଆମେ ବାହାର କରିପାରିବା। ତ ଏଇଠି ମୁଁ କିଛି ଉଦାହରଣ ଦେଇଛି, ଦେଖ। ଯଦି ଆମ ପାଖରେ 7 ଆଉ 9 ଦିଆହେଇଛି, ତା ମଝି ସଂଖ୍ୟାଟି କ'ଣ ହେବ? 7 ଆଉ 9 ମଝିରେ ଆସେ 8। ତ ଏଠି ହେଲା 7 ଆଉ 9ର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି 8। ସେଇଭଳିଆ ଯଦି ଆମେ ଦେଖିବା 1 ଆଉ 3 ମଝିରେ କେଉଁ ସଂଖ୍ୟାଟି ଆସେ? 1 ଆଉ 3 ମଝିରେ ସଂଖ୍ୟା 2 ଆସେ। ତ ସେଇଭଳି ଆମେ ଯେକୌଣସି ବି ସଂଖ୍ୟା ନେଇପାରିବା। ଯେମିତି ଆଉ ଗୋଟେ ଉଦାହରଣ ମୁଁ ଏଠି ଦେଇଛି, 42 ଆଉ 44ର ମଝି ସଂଖ୍ୟାଟି କ'ଣ? 42 ଆଉ 44ର ମଝି ସଂଖ୍ୟାଟି ହେଉଛି 43। ତ ଆମେ ଆଉ ଗୋଟେ ଉଦାହରଣ ଦେଖିବା, 84 ବା 86ର ମଝି ସଂଖ୍ୟାଟି କ'ଣ ହେଲା? 85। ସେଇଭଳିଆ ପିଲାମାନେ ତୁମେ କିଛି ବି ଉଦାହରଣ ନେଇପାରିବ ଆଉ ତାର ମଝି ସଂଖ୍ୟାଟି ବାହାର କରିପାରିବ। ତେଣୁ ତମେ ଗୋଟେ କାମ କରିବ, ଗୋଟେ ପେପର ନେବ, ଗୋଟେ ପେନସିଲ ନେବ ବା କଲମ ନେବ, ନେଇକି ତା ଭିତରୁ ଦୁଇଟା ସଂଖ୍ୟା ଲେଖିବ ଆଉ ତାର ମଝି ସଂଖ୍ୟାଟି ବାହାର କରିବାକୁ ଚେଷ୍ଟା କରିବ। ହେଲା? ତ ଏଇ ହିସାବରେ ଆମେ କ'ଣ କରିପାରିବା ନା ଦୁଇଟି ସଂଖ୍ୟାର ମଝିରେ ଥିବା ସଂଖ୍ୟାଟିକୁ ଆମେ ବାହାର କରିପାରିବା। ତ ପୂର୍ବବର୍ତ୍ତୀ ଜାଣିଲେ, ପରବର୍ତ୍ତୀ ଜାଣିଲେ, ଆଉ ମଧ୍ୟବର୍ତ୍ତୀ ସଂଖ୍ୟା ବି ଆମେ ଜାଣିଲେ। ଦେଖିଲ ନା କେମିତି ସଂଖ୍ୟା ସହିତ ଆମେ ଖେଳି ପାରୁଛନ୍ତି? ଆଉ ଗୋଟେ ନୂଆ ଜିନିଷ ସଂଖ୍ୟା ସହିତ କ'ଣ ହେଇପାରିବ? ସଂଖ୍ୟା ଆମ ପାଖେ ବହୁତ ଗୁଡ଼ିଏ ସଂଖ୍ୟା ଅଛି, ତ ତା ଭିତରେ କେଉଁ ସଂଖ୍ୟାଟି ବଡ଼ ସଂଖ୍ୟା, କେଉଁ ସଂଖ୍ୟାଟି ସାନ ସଂଖ୍ୟା ଆମେ କେମିତି ଜାଣିବା? ହେଲା? ଆଉ ଯଦି ଆମକୁ କିଏ କହିଲା କେଉଁଟା ବଡ଼ ସଂଖ୍ୟା, କେଉଁଟା ସାନ ସଂଖ୍ୟା, ତାକୁ ସଜେଇକି କେମିତି ଲେଖିବା? ତ ଆମେ ଏବେ ଏଇଠୁ ପଢ଼ିବା ସାନରୁ ବଡ଼ କ୍ରମରେ ଆମେ ସଂଖ୍ୟାକୁ କେମିତି ସଜେଇବା। ଠିକ୍ ଅଛି? ତ ଆମକୁ ଏଇଠି ଦେଖ, ଆମେ ଯଦି ବାହାର କରିବା 1ରୁ 10 ଭିତରେ ଥିବା ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମେ ସଜେଇକି ଲେଖିବା, ବା ତାକୁ ଇଂଲିଶରେ କୁହନ୍ତି ଇନକ୍ରିଜିଂ ଅର୍ଡ଼ର, ଆମେ ତାକୁ ଯଦି ଲେଖିବା ଆମର କେମିତି ଆସିବ? 1, 2, 3, 4, 5, 6, 7, 8, 9, 10। ତ ୟାକୁ କୁହନ୍ତି ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ଗୋଟେ ଜିନିଷକୁ ସଜାଇକି ଲେଖିପାରିବା। ତାପରେ ଦ୍ୱିତୀୟ ଉଦାହରଣ ଦେଖ, 15ରୁ 25। ତ ମୁଁ ଯଦି 15ରୁ 25 କହୁଛି, ତାହେଲେ ସଂଖ୍ୟାଟି ଆରମ୍ଭ ହେଲା 15, 15 ପରେ ଆସିବ 16, 16 ପରେ ଆସିବ 17, 18, 19, ଏମିତି କରି ଆମେ 25 ପର୍ଯ୍ୟନ୍ତ ଯିବା। ତ ସେଇଭଳି ଆମେ ଉଦାହରଣ ଦେଇଛି ଦେଖ, 44ରୁ 54, 82ରୁ 92। ତ ଏମିତି ମୁଁ ଉଦାହରଣ ଗୁଡ଼ାକ ଦେଇଛି। ତେଣୁ ତମେ ଏଇ ହିସାବରେ ସାନରୁ ବଡ଼ କ୍ରମ ଯେତେବେଳେ ସଂଖ୍ୟା ଗୁଡ଼ାକୁ ସଜେଇକି ଲେଖିପାରିବ, ସେତେବେଳେ ତମେ ଜାଣିପାରିବ କେଉଁ ସଂଖ୍ୟାଟି ବଡ଼ ସଂଖ୍ୟା, କେଉଁ ସଂଖ୍ୟାଟି ସାନ ସଂଖ୍ୟା। ୟା ପରେ ଆମେ ଦେଖିବା ଗୋଟେ ଉଦାହରଣ। ଦେଖ ପିଲାମାନେ, ଉଦାହରଣରେ ଗୋଟେ ମୂଷା ଅଛି। ସେ ମୂଷାଟି ଗୋଟେ ଜିନିଷ, ଖାଇବା ଜିନିଷ ତାର ଅଛି, ସେ ଖାଇବା ଜିନିଷଟି ପାଖକୁ ସେ ଯିବାକୁ ଚାହୁଁଛି। ଦେଖ, ଏଠି ଗୋଟେ ସିଡ଼ିଟେ ଅଛି, ସେ ସିଡ଼ିରେ ଚଢ଼ିକି ସେ ଯିବ ସେ ଖାଇବା ଜିନିଷ ଆଣିବା ପାଇଁ। ତ ସେ କେଉଁ କେଉଁ ବାଟ ଦେଇ ବା କେଉଁ କେଉଁ ସଂଖ୍ୟା ଦେଇ ସେ ଯିବ? ଦେଖ, ସେ ପ୍ରଥମେ ପ୍ରଥମେ 1କୁ ଯିବ, ତାପରେ 2କୁ ଯିବ, ତାପରେ 3କୁ ଯିବ, ତାପରେ 4କୁ ଯିବ, ତାପରେ 5କୁ ଯିବ, ଯାଇକି ସେ ଖାଦ୍ୟ ଜିନିଷ ପାଖରେ ଯାଇକି ପହଞ୍ଚିଯିବ। ତ ଏଇ ହିସାବରେ ଆମେ ଯେକୌଣସି ବି ଆମକୁ ଗୋଟେ ଚିତ୍ର ଦିଆହେଇଥିବ, ଆମେ ସେଇ ଜାଗାରେ ଆମକୁ ବାହାର କରିବାକୁ ଥିବ କେଉଁ ବାଟରେ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ପାଖରେ ପହଞ୍ଚି ପାରିବ, କେମିତି ସାନରୁ ବଡ଼ କ୍ରମେ ସଜେଇକି ଆମେ ପହଞ୍ଚି ପାରିବା, ସେଗୁଡ଼ା ଦେଖ କେତେ ମଜା ଲାଗୁଛି ନା ସଂଖ୍ୟାମାନଙ୍କ ସହିତ। ସଂଖ୍ୟାମାନଙ୍କ ସହିତ ଆମେ କେତେ ପ୍ରକାର ଜିନିଷ କରିପାରୁଛନ୍ତି, ହେଲା ନା ନାଇଁ? ଏଇଟା ଦେଖ କେତେ ସୁନ୍ଦର ଏକ୍ଜାମ୍ପଲଟେ ହେଲା। ସେଇଭଳିଆ ତମେ ନିଜେ ବି କେତେ ଗୁଡ଼ିଏ ଚିତ୍ର ନେଇକି ତାର ବି ସାନରୁ ବଡ଼ କ୍ରମେ ସଜେଇକି ସଂଖ୍ୟାମାନଙ୍କୁ ବାହାର କରିପାରିବ। ଆମେ ସାନରୁ ବଡ଼ କ୍ରମେ ତ ସଜେଇକି ଲେଖିବା ସଂଖ୍ୟା ବୁଝିଗଲେ, ଏବେ ତାର ଠିକ୍ ଉଲ୍ଟାଟା ଆମେ କରିବା, ବଡ଼ରୁ ସାନ କ୍ରମେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ପର୍ଯ୍ୟନ୍ତ ଆମେ କେମିତି ଆସିବା। ତା ମାନେ ଆମେ ଯେମିତି ରାସ୍ତାରେ ଯାଇଥିଲେ ଆମେ ତାର ଓଲଟା ରାସ୍ତାରେ ଯିବା। ଯେମିତି ଆମେ 1ରୁ 10କୁ ଯାଇଥିଲେ, ଏଠି ଆମେ 10ରୁ 1କୁ ଆସିବା। ତ ତା ମାନେ କ'ଣ ଆସିବ? ତ ଯେମିତି ଆମର ସାନରୁ ବଡ଼ରେ 1, 2, 3, 4, 5, 6, 7, 8, 9, 10 କରିଥିଲେ, ତାର ଓଲଟାଟା ହେଲା 10, 9, 8, 7, 6, 5, 4, 3, 2, 1। ୟାକୁ ଆମେ କହିବା ବଡ଼ରୁ ସାନ କ୍ରମେ ସଜାଇକି ଲେଖ ଗୋଟେ ଜିନିଷକୁ। ସେଇଭଳିଆ ଯଦି ଆଉ ଗୋଟେ ଉଦାହରଣ ଆମକୁ ଦିଆଯାଏ 30ରୁ 20, ତ ଆମେ କେମିତି ଲେଖିବା? 30, 29, 28, 27 କରିକି ଆମେ ଏମିତି ଆସିକି 20 ପର୍ଯ୍ୟନ୍ତ ପହଞ୍ଚିବା। ତାପରେ ବି ଉଦାହରଣ ଦେଖ, 55ରୁ 45, 100ରୁ 90। ତ ଏଇଭଳିଆ ଯେକୌଣସି ବି ସଂଖ୍ୟା ହେଲା, ତ ସେଇ ସଂଖ୍ୟାକୁ କେଉଁଟା ବୃହତ୍ ସଂଖ୍ୟା, ବୃହତ୍ ସଂଖ୍ୟାରୁ ଆମେ କ୍ଷୁଦ୍ର ସଂଖ୍ୟା ପାଖକୁ କେମିତି ପହଞ୍ଚିବା, ଏଇଟା ହେଲା ତାର ପୁରା ଉଦାହରଣ। ୟା ପରେ ଦେଖ କେମିତି ଗୋଟେ ଚିତ୍ରକୁ ନେଇକି ଆମେ କେମିତି ଗୋଟେ ଏଇ ବଡ଼ରୁ ସାନ କ୍ରମକୁ ଆମେ ବୁଝିପାରୁଛନ୍ତି। ଆମେ ଯେଉଁ ପଢ଼ିଲେ ବଡ଼ରୁ ସାନ କ୍ରମେ ସଜାଗି ଲେଖ, ସେଇଟା କେବଳ ଗୋଟେ ସଂଖ୍ୟାକୁ ନେଇକି ସୀମିତ ନୁହଁ, ସେଇଟା ଆମେ ଯଦି ଆମ ଦୈନନ୍ଦିନ ଜୀବନରେ ବି ଦେଖିବା ସେଇ ଜିନିଷ ଆସିବ। ଏଠି ଦେଖ ଗୋଟିଏ ଠେକୁଆ ଅଛି, ଠେକୁଆଟି ଗୋଟିଏ ଗାଜର ଖାଇବା ପାଇଁ ସେ ଯିବାକୁ ଚାହୁଁଛି, ତ ସେ କେମିତି ଯିବ ହେଲା? ତ ଏଇଠି ଆମର କ'ଣ ଅଛି, ସିଡ଼ି ଗୁଡ଼ାକରେ ଲେଖା ହେଇଛି 5, 4, 3, 2, 1। ତ ବର୍ତ୍ତମାନ ଠେକୁଆଟି କ'ଣ କରିବ? ସେ 5 ନମ୍ବର ସିଡ଼ି ପାଖକୁ ଆଗେ ଯିବ, ତା ସାମ୍ନାରେ ଯେହେତୁ ଅଛି, ତାପରେ ସେ 4କୁ ଯିବ, ତାପରେ ସେ 3କୁ ଆସିବ, ତାପରେ ସେ 2କୁ ଆସିବ, ତାପରେ ସେ 1କୁ ଆସିକି ଗାଜର ପାଖେ ପହଞ୍ଚି ପାରିବ। ତ କେତେ ସୁନ୍ଦର ଜିନିଷଟି ଦେଖିଲ। ଏଇଠି ଗୋଟେ ଟାଇପ, ଏଇଠି ଗୋଟେ ଜିନିଷ ଆମେ ବୁଝିପାରିଲେ କେତେ ସୁନ୍ଦର ଆମେ ଗୋଟେ ପାଠକୁ ନେଇ, କିଛି ସଂଖ୍ୟାକୁ ନେଇ ଆମେ କେତେ ସୁନ୍ଦର ଆମେ ତା ସହିତ ଖେଳିପାରିବା। ଯେମିତି ଆମେ ଅଲଗା ଗେମ୍ସ ଖେଳୁଛନ୍ତି, ଆମ ପାଇଁ ଗଣିତ ବି କେତେ ସହଜ ହେଇଯାଉଛି ଆମେ ଯଦି ତାକୁ ବୁଝିପାରିବା କି ଗୋଟିଏ ସଂଖ୍ୟାକୁ ନେଇକି ଆମେ କେତେ ସୁନ୍ଦର ଜିନିଷ କରିପାରିବା। ତେଣୁ ମୋତେ ଲାଗୁଛି ତମମାନଙ୍କୁ ଏ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଛି ଯଦି, ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛ, ପ୍ଲିଜ୍ ମୋତେ କମେଣ୍ଟ କର, ମୁଁ କମେଣ୍ଟର ରିପ୍ଲାଏ ନିଶ୍ଚିତ ଦେବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ନେଇ ମୁଁ ଜଲ୍ଦି ଆସିବି। ଧନ୍ୟବାଦ।